ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟାକ୍ କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଆଜିର ଆମେ କ୍ୱେଶ୍ଚନ୍ କିଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆଜିର ହିଷ୍ଟ୍ରି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆଜିର ସଠିକ୍ ଆନ୍ସର୍ ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, ନିଶ୍ଚିତ ସାଙ୍ଗମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଡେରି ନକରି କ୍ଲାସ୍ଟି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, କହିଛି ଫରାସୀମାନେ ମାଲବାର ଉପକୂଳରେ କେଉଁ ସ୍ଥାନ ଅଧିକାର କରି ସେଠାରେ ବାଣିଜ୍ୟ କାରବାର କ'ଣ କରିଥିଲେ ନା କରିଥିଲେ? ଫରାସୀମାନେ ମାଲବାର ଉପକୂଳର କେଉଁ ସ୍ଥାନରେ ଅଧିକାର କରି ସେଠାରେ କ'ଣ ବାଣିଜ୍ୟ କାରବାର କରିଥିଲେ? କହୁଛି ବିରକଲ ନା ମାହେ ନା ତାଞ୍ଜୋର ନା କରିମ। ବୁଝିପାରିଲେ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯିଏକି ମାହେ। ନେକ୍ସଟ କ'ଣ କହୁଛି ଦେଖନ୍ତୁ। କହୁଛି ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ହୋଇ କେଉଁ ଯୁଦ୍ଧ ରୂପ ନେଲା? କହୁଛି ପାନିପଥ ନା ଘରଘରା ନା ହଳଦୀଘାଟ ନା କର୍ଣ୍ଣାଟକ। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯିଏକି କ'ଣ ନା କର୍ଣ୍ଣାଟକ ଏଇ ଯୁଦ୍ଧ ହୋଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ପ୍ରଥମ କର୍ଣ୍ଣାଟକ ସମର କେବେ ହୋଇଥିଲା? କହୁଛି ଯେଉଁ ଯୁଦ୍ଧ ହୋଇଥିଲା, କହୁଛି ତାଙ୍କ ଭିତରୁ ପ୍ରଥମ କର୍ଣ୍ଣାଟକ ସମର କେବେ ହୋଇଥିଲା? ଅପସନ୍ ଏ ହେଉଛି 1664ରୁ 1715 ନା 1646ରୁ 1758 ନା 1664ରୁ ନା 1760 ନା 1746ରୁ 1763। ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କେତେ ନା 1664ରୁ ହେଇଥିଲା କେବେ ନା 1715 ହେଇଥିଲା ପ୍ରଥମ କର୍ଣ୍ଣାଟକ ସମର। ଫ୍ରେଣ୍ଡ, ସେଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମନେ ରଖିବେ। ନେକ୍ସଟ କ'ଣ କହିଛି? ଚନ୍ଦନନଗର କେଉଁ ଦେଶରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି? ଚନ୍ଦନନଗର କେଉଁ ଦେଶରେ ଅବସ୍ଥିତ? ଓଡ଼ିଶା, ବିହାର, ବଙ୍ଗଦେଶ ନା କେରଳ? ଦେଖନ୍ତୁ, ଚନ୍ଦନନଗର ଏଠି କ'ଣ କହିଛି ନା କେଉଁ ଦେଶରେ ଅବସ୍ଥିତ କହିଛି। ୟା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର କ'ଣ ନା ବି। ଦେଖନ୍ତୁ, କ'ଣ ପାଇଁ ନା ଆପଣମାନେ ଏଠି ଜାଣିପାରୁଥିବେ, ଓଡ଼ିଶା, ବିହାର, କେରଳ ଏମାନେ କ'ଣ ଯାଉଛନ୍ତି ନା ଆମ ଭାରତରେ ଗୋଟେ ଗୋଟେ ରାଜ୍ୟ, କିନ୍ତୁ ବଙ୍ଗଦେଶ ହେଉଛି ଆର ସଠିକ୍ ଆନ୍ସର୍। ବଙ୍ଗଦେଶ କ'ଣ ଏମିତି କିଛି ନାହିଁ ଭାରତର ଦେଶ ବିଷୟରେ, ବୁଝିପାରିଲେ? ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି ଏଲିଜାବେଥଙ୍କ ଶାସନ କାଳରେ କେଉଁ ନାବିକ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ଏଲିଜାବେଥଙ୍କ ଶାସନ କାଳରେ କେଉଁ ନାବିକ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ ନା ଫ୍ରାନ୍ସିସ୍ ଡ୍ରେକ୍ ନା କ୍ୟାପ୍ଟେନ୍ ହକିନ୍ସ ନା ଫ୍ରାନ୍ସିସ୍ ଆଲମିଡା ନା ରାଲ୍ଫ ଫିଲିପ୍। ବୁଝିପାରିଲେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କିଏ ନା ଫ୍ରାନ୍ସିସ୍ ଡ୍ରେକ୍। ଆର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ମୁଁ କିଛି ଆପଣ ଭାବୁଥିବେ କି ଏକ୍ସଟ୍ରା କ୍ୱେଶ୍ଚନ୍ କାହିଁକି ମୁଁ ଡିସ୍କସନ୍ କରୁନାହିଁ। ଏଇ ଏକ୍ସଟ୍ରା କ୍ୱେଶ୍ଚନ୍ କଲେ ବି କିଛି ପିଲା ଯେ କ'ଣ କରୁଛନ୍ତି ନା କହୁଛନ୍ତି, ସାର୍, ବେଶୀ ରିପିଟ୍ କରିବାଟା ଠିକ୍ ନୁହଁ, ଆମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ସେଇଟା ଜଣାନ୍ତୁ। ଦେଖନ୍ତୁ, ମୁଁ ନିଶ୍ଚୟ ଭାବରେ ନେକ୍ସଟ କ୍ଲାସ୍ରେ ବି ଯଦି ଡିସ୍କସନ୍ କରିବା ପାଇଁ ଚାହିଁବେ ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍, ମୁଁ ମଧ୍ୟ ଡିସ୍କସନ୍ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହୋଇଥିଲା? ପ୍ରଥମ କର୍ଣ୍ଣାଟକ ସମର ଆପଣମାନେ ମନେ ରଖିଥିବେ କେବେ ହେଇଥିଲା ନା 1664ରୁ 1715 ହେଇଥିଲା। ଦ୍ୱିତୀୟ କର୍ଣ୍ଣାଟକ ସମର କ'ଣ ହେବ ନା 1716ରୁ 1746 ନା 1712ରୁ 1740 ନା 1746ରୁ 1763 ନା 1664ରୁ 1715। ଦେଖନ୍ତୁ, ମୁଁ ଆପଣମାନେ ମନେ ରଖିଥିବେ ନିଶ୍ଚୟ, ଏଇଟା କେବେ ହେବ ନାହିଁ, କାରଣ ଏଇଟା ପ୍ରଥମ କର୍ଣ୍ଣାଟକ ସମର। ଏଠି କହିଛି କ'ଣ ନା ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହେଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ କ'ଣ ନା ଯେହେତୁ ଏ 1715 ସରିଥିଲା, 16ରୁ ଆରମ୍ଭ ହୋଇ 1746 ଶେଷ ହୋଇଛି, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ କେତେ ବର୍ଷ ପାଇଁ ନିଯୁକ୍ତି ପାଇଥିଲେ? 2, 3, 4, 5। ଯେତେବେଳେ ଭାରତର ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ ନିଯୁକ୍ତି ପାଇଲେ, ସେ କେତେ ବର୍ଷ ପାଇଁ ପାଇଥିଲେ? ବୁଝିପାରିଲେ? ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯିଏକି 3 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କ'ଣ କହିଛି ଫ୍ରେଣ୍ଡସ୍? କହୁଛି ନିମ୍ନୋକ୍ତ ୟୁରୋପୀୟ ଦେଶମାନଙ୍କ ମଧ୍ୟରୁ ଭାରତର କେଉଁ ଦେଶ ବାଣିଜ୍ୟ କାରବାର ପ୍ରଥମେ ଆରମ୍ଭ କରିଥିଲା ଭାରତରେ? ପର୍ତ୍ତୁଗୀଜ, ହଲାଣ୍ଡ, ଇଂଲଣ୍ଡ ଆଉ ଫ୍ରାନ୍ସ କହିଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି କି ନା ପର୍ତ୍ତୁଗୀଜ ମାନେ ପ୍ରଥମେ ଆରମ୍ଭ କଲେ। ଅପସନ୍ ନମ୍ବର ଇଏ ହେଉଛି ସଠିକ୍ ଆନ୍ସର୍, ଦେଶର କାରବାର କଲେ ପ୍ରଥମେ। ନେକ୍ସଟ କ'ଣ କହି ଦେଖନ୍ତୁ, ଦ୍ୱିତୀୟ କର୍ଣ୍ଣାଟକ ସମର ପରେ ଆସିଲା ତୃତୀୟ କର୍ଣ୍ଣାଟକ ସମର। କେବେ ହେଇଥିଲା? କହୁଛି 1600, ଫ୍ରେଣ୍ଡସ୍ ଦେଖନ୍ତୁ, କହୁଛି 1600, ସରି, 1716ରୁ 1746। ଏଟା ହେବ ନାହିଁ। କ'ଣ ପାଇଁ ନା ଏଟା ଦ୍ୱିତୀୟ, ବୁଝିପାରିଲେ? ଆଉ ଗୋଟେ ମନେ ରଖିବେ ଫ୍ରେଣ୍ଡସ୍, କହିଛି କ'ଣ ନା 1746 1747, ନା 1747ରୁ 1765, ନା 1748ରୁ 1767। ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି। ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ଦେଖି 1746 1767। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି, କର୍ଣ୍ଣାଟକ ସମରରେ କିଏ ପରାଜିତ ହୋଇଥିଲେ? ଇଂରେଜ ନା ଫରାସୀ ନା ପର୍ତ୍ତୁଗୀଜ ନା ଡଚ୍? ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ସେ ଆପଣମାନେ କ'ଣ ଭାବୁଛନ୍ତି? ଅପସନ୍ ନମ୍ବର ସି। ବୁଝିପାରିଲେ? ଏଠି କ'ଣ କହିଛି? କହିଛି ଫରାସୀମାନେ। ବୁଝିପାରିଲେ? ଫରାସୀମାନେ କ'ଣ ହେଇଥିଲା? ପରାଜିତ ହୋଇଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ କହୁଛି, ନିମ୍ନ କେଉଁ କାରଣରୁ ଭକ୍ତି ଓ ସୁଫି ଆନ୍ଦୋଳନ ଜନ୍ମ ନେଇଥିଲା? ଦେଖନ୍ତୁ, ଧର୍ମ ସଂସ୍କାରଣ ମାନଙ୍କର ହିନ୍ଦୁ ମୁସଲମାନଙ୍କ ଧର୍ମ ଥିବା ଜଟିଳତା ଦୂର କରିବା ପ୍ରୟାସ, ନା ହିନ୍ଦୁ ସନ୍ଥମାନେ ମୁସଲମାନ ଧର୍ମକୁ ବିରୋଧ କରୁଥିବାରୁ, ନା ମୁସଲମାନ ମାନେ ସନ୍ଥମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଥିବାରୁ, ନା ହିନ୍ଦୁ ମୁସଲମାନ ମାନେ ନିଜ ଧର୍ମକୁ ନେଇ କଳି କରୁଥିବାରୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେ ଧର୍ମ ସଂସ୍କାର। ବୁଝିପାରିଲେ? ଧର୍ମ ସଂସ୍କାର ମାନଙ୍କ ହିନ୍ଦୁ ମୁସଲମାନଙ୍କ ଧର୍ମ ଜଟିଳତା ଦୂର କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କରି ଦେଖନ୍ତୁ, ଭକ୍ତି ଆନ୍ଦୋଳନର ସନ୍ଥମାନେ କ'ଣ ଉପଦେଶ ଦେଉଥିଲେ? ଗୁରୁଜନଙ୍କୁ ଭକ୍ତି କର, ନା ଭକ୍ତିକୁ ମୁଖ୍ୟ ବୋଲି ଈଶ୍ୱର ଆରାଧନା ଦରକାର ନାହିଁ, ନା ସବୁ ଜିନିଷକୁ ଭକ୍ତି କରି କାରଣ ଈଶ୍ୱର ସବୁଠାରେ ଦିବ୍ୟମାନ, ନା ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବୁଝିପାରିଲେ? କାରଣ ନା ଭକ୍ତିକୁ ମୁଖ୍ୟ ଆଧାର କରି ଏହାର ସାହାଯ୍ୟ ଈଶ୍ୱରଙ୍କୁ ଆରାଧନା କର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଭକ୍ତି ଆନ୍ଦୋଳନ କେଉଁ ପ୍ରବର୍ତ୍ତକ ବ୍ରାହ୍ମଣ କୂଳରେ ଜନ୍ମ ଲାଭ କରି ମୂଳ ମାନେ ମୁସଲିମ ତନ୍ତ୍ରୀ ଦମ୍ପତିଙ୍କ ଦ୍ୱାରା ପାଳିତ ହେଉଥିଲା? ନାନକ, ନା ଶ୍ରୀ ଚୈତନ୍ୟ, ନା କବୀର, ନା ରାମାନନ୍ଦ? ଆର ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯେଠି କବୀର। ନେକ୍ସଟ କ'ଣ କହି ଦେଖନ୍ତୁ, କହୁଛି ପ୍ରତ୍ୟେକ ଧର୍ମ କାର୍ଯ୍ୟ ହେଲା ସଂକୀର୍ତ୍ତନର ଗୁରୁତ୍ୱ ପରମ୍ପରା ନିମ୍ନୋକ୍ତ କେଉଁ ଯୁଗର ସୃଷ୍ଟି? ପ୍ରସ୍ତର ନା ବୈଦିକ ଯୁଗ ନା ମଧ୍ୟଯୁଗ ନା ଲୌହ ଯୁଗ? ଦେଖନ୍ତୁ, ୟାର ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯିଏକି କ'ଣ ନା ମଧ୍ୟଯୁଗ। ନେକ୍ସଟ କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଈଶ୍ୱରଙ୍କୁ ପାଇବା ପାଇଁ ଭକ୍ତି ଏକମାତ୍ର ମାଧ୍ୟମ? କବୀର ନା ନାନକ ନା ଚୈତନ୍ୟ ନା କାମଧେନୁ? ଦେଖନ୍ତୁ, ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଚୈତନ୍ୟ କହିଥିଲେ। କ'ଣ ନା ଚୈତନ୍ୟ, ଅପସନ୍ ନମ୍ବର ଠିକ୍ ସେ କହିଥିଲେ ଈଶ୍ୱରଙ୍କୁ ପାଇବା ମାନେ ପାଇଁ ଭକ୍ତି ହିଁ ଏକମାତ୍ର ମାଧ୍ୟମ। ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, last question ଆଜିର, କବୀରଙ୍କର ମାନେ ବାଣୀମାନ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? ଦୋହା ନା ବିଜକ ନା କବୀର ଚାମୁଦ୍ର ନା କବୀରା ଚରିତ୍ରାମୃତ? ଦେଖନ୍ତୁ, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯିଏକି ନା ବିଜକ। ବୁଝିପାରିଲେ? ଆଜି ଭିଡ଼ିଓ ନିଶ୍ଚିତ ଭାବେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ମୋର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।